ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡରେ ନୀଳଗିରୀ ଓ ବରହମପୁର ଥାନା ପକ୍ଷରୁ ରାସ୍ତାରେ ଯାଉଥିବା ବାଇକ୍, ସାଇକେଲ ଓ ପରିବହନ ଗାଡ଼ିରେ ଯାଉଥିବା ବ୍ୟକ୍ତିମାନଙ୍କର ମାସ୍କ ଯାଞ୍ଚ କରାଯାଉଛି। ଆଜି ସକାଳଠାରୁ 19 ନମ୍ବର ରାଜ୍ୟ ରାଜପଥ ଓ ନୀଳଗିରି ସହରରେ ବିଭିନ୍ନ ସ୍ଥାନରେ ପୋଲିସ ପେଟ୍ରୋଲିଂ କରି ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେଇଥିଲା। ଯେଉଁ ବ୍ୟକ୍ତିମାନେ ଏହିସବୁ ପାଳନ କରିନାହାନ୍ତି, ସେମାନଙ୍କଠାରୁ ଜରିମାନା ଆଦାୟ କରିଛି। କେତେକ ବ୍ୟକ୍ତିଙ୍କ ପାଖରେ ମାସ୍କ ରଖିଥିଲେ ମଧ୍ୟ ବ୍ୟବହାର କରିନଥିବାରୁ ଜରିମାନା ଦେଇଛନ୍ତି। ସେମାନଙ୍କୁ ପଚାରିବାରୁ ଭୁଲ ତ ଆମର, କହିବା କାହାକୁ? ମାସ୍କ କିଣି ଆଣି ବ୍ୟାଗରେ ରଖିଥିବାରୁ ଏଭଳି ଜରିମାନା ଦେବାକୁ ହେଲା। ବ୍ୟବହାର କରୁଥିବା ବ୍ୟକ୍ତି ବିଶେଷଙ୍କୁ ତ ଅଟକାଇ ନାହାନ୍ତି। ସମସ୍ତେ ମାସ୍କ ପିନ୍ଧିବା, ଦେଶକୁ ରକ୍ଷା କରିବା। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।